ଦେଖନ୍ତୁ, ଏ ଯେଉଁ ଆତ୍ମସମୀକ୍ଷା ତ ସବୁ ଦଳ କରିବା ଦରକାର। ଜିତିଥିବା ଦଳ ବି ଆତ୍ମସମୀକ୍ଷା କରିବା ଦରକାର, ହାରିଥିବା ଦଳ ବି ଆତ୍ମସମୀକ୍ଷା କରିବା ଦରକାର। ଜିତିଥିବା ଦଳ ପ୍ରଥମେ ଆତ୍ମସମୀକ୍ଷା କରିବା ଦରକାର ଯେ ଆଜ୍ଞା, ଏତେ କେମିତି ଜିତିଲୁ ଆମେ? କାରଣ ଯେଉଁମାନେ ଜିତିଛନ୍ତି ସେମାନେ ନିଜେ ବୁଝିପାରୁନାହାନ୍ତି ଯେ ଏତେ କେମିତି ମିଳିଲା ତାଙ୍କୁ। ଯେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେଇଛି ତ, ଏକପାଖିଆ ନିର୍ବାଚନ ତ ନଥିଲା ସେଠି। ତାଙ୍କ ଜୀବନରେ ମାନେ ରାଜେନ୍ଦ୍ର ଢୋଲକିଆ ଯେତିକି ଭୋଟ ପାଇଥିଲେ, ତାର ଦୁଇ ଗୁଣ ଭୋଟ ପାଇଗଲେ ତାଙ୍କ ପୁଅ। କ'ଣ କେଉଁ ମ୍ୟାଜିକ୍ ହେଲା? ଇଭିଏମ୍ ବକ୍ସରେ ମ୍ୟାଜିକ୍ ହେଲା ନା ମାନେ ପେ ଫୋନ୍ରେ ମ୍ୟାଜିକ୍ ହେଲା ନା କେଉଁଠି ମ୍ୟାଜିକ୍ ହେଲା? ସେଇଟା ସେମାନେ ଆତ୍ମସମୀକ୍ଷା କରିବା ଦରକାର। ଏବଂ ବିଜେଡ଼ି ବି ଆଉ କଂଗ୍ରେସ ଆତ୍ମସମୀକ୍ଷା କରିବା ଦରକାର। କଂଗ୍ରେସରେ ଏଇ ଯେଉଁ ନିଜ ଦଳ ଭିତରେ ବିଭୀଷଣ ଖୋଜିବା ବନ୍ଦ କରନ୍ତୁ। ନିଜ ଦଳ ଭିତରେ ପ୍ରଥମ କଥା ହେଉଛି ଯେ ଉଭୟ ଦଳ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଯେଉଁ ପ୍ରକ୍ରିୟାରେ ନିର୍ବାଚନ ସେଠି ହେଲା, ସେ ବିଷୟରେ ପ୍ରଶ୍ନ ନ ପଚାରିକିରି ଦୁଇ ଦଳ ନିଜ ଦଳ ଭିତରରେ ବିଭୀଷଣ ଖୋଜୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅନାବଶ୍ୟକ। ପ୍ରଥମ କଥା ହେଉଛି ଯେ ଯେଉଁଭଳି ଭାବରେ ନିର୍ବାଚନ ସେଠି ହେଇଛି, ସେ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ସମୀକ୍ଷା ହେବା ଦରକାର। କାହିଁକି ଦୁଇ ଦଳ ପାଖରେ 17CC form ପୁରା ମାତ୍ରାରେ ନାହିଁ? କାହିଁକି 17CC form ନିର୍ବାଚନ କମିଶନ ଅନଲାଇନରେ ଆଭେଲେବୁଲ୍ କରୁନାହାନ୍ତି? କାହିଁକି ଏଜେଣ୍ଟମାନେ କିଣା ହେଇଗଲେ? ଏସବୁ ପ୍ରଶ୍ନର ସମୀକ୍ଷା କରିବା ଦରକାର ନା କି ଆପଣ ଯଦି କହିବେ, ନାଇଁ, ଆମ ଦଳ ଭିତରେ ଆଜ୍ଞା କ'ଣ ସମସ୍ୟା ହେଲା? ଆଜ୍ଞା, ସବୁ ଦଳ ସବୁ ମାନେ ବିଜେପି ଗୋଟେ ଏକାଠି ଲଢ଼ୁଥିଲା? ବିଜେପି ମଧ୍ୟ ସେଠି ଏକାଠି ନଥିଲା। ବିଜେପି ଏକାଠି ନାହିଁ, ବିଜେଡ଼ି ଏକାଠି ନାହିଁ, କଂଗ୍ରେସ ଏକାଠି ନାହିଁ। ଏଇଟା ଗୋଟେ ବେକାର ଭୁଲ ଧାରଣା ଅଛି ସବୁ ଦଳ। ଆଜ୍ଞା, ଗଣତନ୍ତ୍ରରେ କ'ଣ ସମସ୍ତେ ଏକମତ ହେଇକରି କାମ କରନ୍ତି? ଦଳ ଭିତରେ ବିଭାଜନ ରହିବା, ବିଭେଦ ରହିବାଟା ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଭିନ୍ନ ଭିନ୍ନ ମତ ରହିବ, ଭିନ୍ନ ଭିନ୍ନ ବିଚାର ରହିବ, ତାକୁ ନେଇକି ତର୍ଜମା ହେବା ଦରକାର। ଆତ୍ମସମୀକ୍ଷା ସବୁ ଦଳ କରିବେ, କରିବା ଉଚିତ, କିନ୍ତୁ ଆତ୍ମସମୀକ୍ଷାଟା ଦଳ ଭିତରେ ବିଭାଜନ ତିଆରି ନ କରୁ।
ଭାରତୀୟ ଜନତା ପାର୍ଟି କହୁଛି, ଯେହେତୁ ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିକାଶ ହେଉଛି, ଏଥିପାଇଁ ଲୋକେ ଭୋଟ ଦେଇଛନ୍ତି।
ଆଜ୍ଞା, ଠିକ୍ ଅଛି, ଲୋକଙ୍କର ସରକାର, ଲୋକ ଯେତେବେଳେ, କିନ୍ତୁ ଯେତେବେଳେ ମନ୍ତ୍ରୀମାନେ ଯାଉଛନ୍ତି ତ ଲୋକ ଚିହ୍ନି ପାରୁନାହାନ୍ତି। ଏଡ଼େ ବଡ଼ ଲୋକଙ୍କ ସରକାର ଯେ ସ୍କୁଲ ପିଲା ଶିକ୍ଷାମନ୍ତ୍ରୀଙ୍କୁ ଚିହ୍ନି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନିବାକୁ ପଡ଼ୁଛି, ଗାଳି ଦେବାକୁ ପଡ଼ୁଛି। ଲୋକଙ୍କ ସରକାର, ଲୋକଙ୍କ ସରକାର କ'ଣ ଲୋକଙ୍କ ପାଇଁ କରୁଛନ୍ତି ଲୋକ ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକ କିନ୍ତୁ ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ତେଣୁ ଲୋକଙ୍କ ସରକାର ବୋଲି କହିବାର କିଛି ନାହିଁ ଆଜ୍ଞା। ଏତେ ବିଜ୍ଞାନ, ଲୋକଙ୍କର ସରକାର କେତେ ବିଜ୍ଞାପନ ଆଉ ଦେବେ? ଯୁଆଡ଼େ ଦେଖିଲେ ତ ମୁଖ୍ୟମନ୍ତ୍ରୀ, ଯୁଆଡ଼େ ଦେଖିଲେ ତ ମନ୍ତ୍ରିମଣ୍ଡଳ, ମାନେ ଫଟୋ ହିଁ ଫଟୋ, ତଥାପି ଲୋକ ଚିହ୍ନି ପାରୁନାହାନ୍ତି।
ସାର୍, ଗୋଟେ ଏବେ 94 90%ରୁ ଉପରକୁ ଚର୍ଚ୍ଚା ଭାରି ଜୋରେ ଚାଲିଛି, ଯେଉଁ 46ଟି ବୁଥରେ ମିଳିଛି। ଆପଣଙ୍କର ଲାଇଫରେ କେମିତି କ'ଣ ଜାଣିଛନ୍ତି?
ଦେଖନ୍ତୁ, 41ଟି ବୁଥରେ 90%ରୁ ଅଧିକ ଭୋଟିଂ ହେବାଟା ଏଇଟା ଖାଲି ଗୋଟେ କୁହୁକ ନୁହଁ, ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟଜନକ। କାରଣ ମୁଁ ଅନେକ ବୁଥରୁ ଯେଉଁ ଖବର ଆସୁଛି ଯେ ଗାଁ ଲୋକ ଭୋଟ ଦେବାକୁ ହିଁ ଯାଇନାହାନ୍ତି। ତିନି ଦଳର ଏଜେଣ୍ଟ ଏକାଠି ହେଇଗଲେ, ଏଜେଣ୍ଟମାନଙ୍କୁ କିଣି ଦିଆଗଲା, ଫୋନ୍ପେ ମାଧ୍ୟମରେ ପଇସା ମିଳିଗଲା ଏବଂ ଭୋଟ ଦାନ ହେଇଗଲା। ସେଥିପାଇଁ ଜୟ ଢୋଲକିଆ ଜିତିଲା ପରେ ମୋହନ ମାଝୀଙ୍କ ପାଦ ଛୁଇଁବାକୁ ଆସିଲେ କି? ସେ ଯାହାର ପାଦ ଛୁଇଁଲେ ସିଏ ହିଁ ତାଙ୍କୁ ଜିତେଇଛନ୍ତି ସେଠି। କାରଣ ପ୍ରଥମ ଥର ପାଇଁ ଆପଣ ଦେଖିଲେ ଜଣେ ବିଧାୟକ ଜିତିଲା ପରେ ଜଣେ ପୁଲିସ ଅଧିକାରୀଙ୍କର ଗୋଡ଼ ଛୁଇଁବାକୁ ଯାଉଛନ୍ତି ଏବଂ ସେ ପୁଲିସ ଅଧିକାରୀ ଏମିତି ମାନେ ପାରଙ୍ଗମ ପୁଲିସ ଅଧିକାରୀ ଯେ ସେ ମାନେ ତାଙ୍କୁ ପାଖ ପଚାରିବା ଚାଲ, ମାନେ ଏମିତିଆ। ମାନେ ଆପଣ ଯଦି ପୁଲିସ ଅଧିକାରୀଙ୍କର ଲାଙ୍ଗୁଏଜ ଆଉ ବଡ଼ି ଲାଙ୍ଗୁଏଜ ଆଉ ବିଧାୟକଙ୍କର ବଡ଼ି ଲାଙ୍ଗୁଏଜ ଦେଖିବେ ଯେ ବିଧାୟକ ବଡ଼ କାକୁସ୍ଥ ହେଇକରି ମୁଣ୍ଡିଆଟେ ମାରୁଛନ୍ତି, ସିଏ ଶୁଣୁନାହାନ୍ତି, ପଳଉଛନ୍ତି ସିଆଡ଼େ, ମାଛି ଭଳିଆ ତଡ଼ି ଦେଇକରି ପଳଉଛନ୍ତି।
ସାର୍, କାଲି ସିଦ୍ଧାର୍ଥ ମହାପାତ୍ର କହିଲେ ଯେ ଗୁରୁଜନ ଆଉ ମୁଣ୍ଡିଆ ମାରିଲେ।
ହଁ, ସିଦ୍ଧାନ୍ତ ମାରୁନାହାନ୍ତି? ପ୍ରତିଦିନ ଦୁଇ ଚାରି ଜଣ ପୋଲିସ ଅଧିକାରୀଙ୍କୁ ମୁଣ୍ଡିଆ ମାରନ୍ତୁ। ସିଦ୍ଧାନ୍ତ ବାବୁଙ୍କର ବହୁତ ବିନମ୍ରତା ଅଛି, ମୁଁ ଜାଣିଛି ତାଙ୍କୁ। ସିଦ୍ଧାନ୍ତ ବାବୁ ସିନେମା କଲା ଦିନୁ ଆମେ ତାଙ୍କୁ ଜାଣିଛୁ ତ। ଆମେ ଯେତେବେଳେ ସିନେମା ଲେଖୁଥିଲୁ ସେତେବେଳେ ଆମେ ଜାଣିଛୁ ସିଦ୍ଧାନ୍ତ ବାବୁ କେଡ଼େ ବିନମ୍ର ଲୋକ। ତେଣୁ ମୁଁ ଦେଖିବାକୁ ଚାହୁଁଛି ଏଣିକି ପ୍ରତିଦିନ ସିଦ୍ଧାନ୍ତ ବାବୁ ଯେଉଁ ଗୁରୁଜନମାନେ ଅଛନ୍ତି, ଥାନା ଅଧିକାରୀଠୁ ଆରମ୍ଭ କରିକି ହାବିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି ଯାଆନ୍ତୁ, ତାଙ୍କର ବିନମ୍ରତା ଅଧିକ ପ୍ରକାଶ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।